ଯେତେବେଳେ ଛୁଆଙ୍କ ଖେଳଣା ଅଥବା ଡଲ୍ କଥା ଆସେ, ମୁହଁରୁ ଆଗେ ବାହାରେ ବାର୍ବି ଡଲ୍। ସମସ୍ତ ଡଲ୍ ମଧ୍ୟରେ ଏହା ଅତ୍ୟନ୍ତ ଲୋକପ୍ରିୟ ହୋଇଥାଏ ଏବଂ ଛୁଆମାନଙ୍କର ମଧ୍ୟ ଅତି ପ୍ରିୟ ହୋଇଥାଏ। ନିକଟରେ ବାର୍ବି ଗର୍ଲ ଉପରେ ଏକ ହଲିଉଡ୍ ଫିଲ୍ମ ରିଲିଜ୍ ହୋଇଛି, ଯାହା ସାରା ବିଶ୍ୱରେ ରେକର୍ଡ ଭାଙ୍ଗୁଛି। ନିର୍ଦ୍ଦେଶକ ଗ୍ରେଟା ଗେରୱିଗର ଫିଲ୍ମ ବାର୍ବି ଚର୍ଚ୍ଚାରେ ଆସୁଛି। ଏହି ଫିଲ୍ମଟି ବାର୍ବି ଡଲ୍ର ତିଆରି ଏବଂ ସଫଳତାର କାହାଣୀକୁ ଦର୍ଶାଇଛି। ରୁଥ୍ ହ୍ୟାଣ୍ଡଲରକୁ ମଦର ଅଫ୍ ବାର୍ବି ଭାବେ ଜଣାଯାଆନ୍ତି। 1916 ମସିହାରେ ଆମେରିକାରେ ଜନ୍ମ ହୋଇଥିବା ହ୍ୟାଣ୍ଡଲର 2002 ପର୍ଯ୍ୟନ୍ତ ବଞ୍ଚିଥିଲେ। ରୁଥ୍ ହ୍ୟାଣ୍ଡଲର ତାଙ୍କ ଝିଅ ବାର୍ବରାଙ୍କ ନାମରେ ବାର୍ବି ଡଲ୍ ବନାଇଥିଲେ। ସେହି ବାର୍ବି ଡଲ୍ରେ ଏକ ଆର୍ଥିକ ଭାବରେ ସ୍ୱତନ୍ତ୍ର ଏବଂ କାର୍ଯ୍ୟରତ ମହିଳାଙ୍କୁ ଦେଖାଇଲେ। 1950 ଦଶକ ଏବଂ 1960 ଦଶକ ରକ୍ଷଣଶୀଳ ସମାଜରେ ମହିଳାମାନଙ୍କୁ ପ୍ରେରଣା ଦେବା ପାଇଁ ଏକ ଡଲ୍ ତିଆରି କରାଗଲା। ରୁଥଙ୍କ ବାର୍ବି ଡଲ୍ ଦୁନିଆର ସବୁଠାରୁ ଅଧିକ ବିକ୍ରି ହେଉଥିବା ଖେଳନା ମଧ୍ୟରୁ ଅନ୍ୟତମ। ଏହି ଡଲ୍ରେ ଜଣେ ଯୁବତୀଙ୍କୁ ଦେଖାଗଲା, ଯିଏକି ଆତ୍ମବିଶ୍ୱାସୀ, ଆକର୍ଷଣୀୟ ଏବଂ କାର୍ଯ୍ୟରତ ମହିଳାକୁ ପ୍ରତିନିଧିତ୍ୱ କରିଥିଲେ। ଆମେରିକାରେ ରହୁଥିବା ହ୍ୟାଣ୍ଡଲର ଜଣେ ପୋଲାଣ୍ଡ ୟେହୁଦୀ ପ୍ରବାସୀ ପରିବାରର ଥିଲେ। ଏହି ପରିବାରର ପ୍ରତ୍ୟେକ ମହିଳା ଏବଂ ପୁରୁଷକୁ ରୋଜଗାର କରିବାକୁ ପଡୁଥିଲା। 1945ରେ ରୁଥ୍ ସ୍ୱାମୀ ଏଲିୟଟ୍ ଏବଂ ହରୋଲ୍ଡ ମ୍ୟାଟସନଙ୍କ ସହ ଏକ ଗ୍ୟାରେଜରେ ଏକ କମ୍ପାନୀ ମ୍ୟାଟେଲ୍ ଆରମ୍ଭ କରିଥିଲେ। କମ୍ପାନୀରେ ଫଟୋ ଫ୍ରେମ୍ ଏବଂ ଡଲ୍ ହାଉସ୍ର ସବୁ ଜିନିଷ ତିଆରି କରାଯାଇଥିଲା। ପରେ ଡଲ୍ ହାଉସ୍ର ବିକ୍ରି ଦୃଷ୍ଟିରୁ ଏକ ବଡ଼ ସଫଳତା ମିଳିଲା। ଏହାପରେ ସେ ଅନେକ ପ୍ରକାରର ଖେଳନା ତିଆରି କରିବାରେ ପାରଦର୍ଶିତା ହାସଲ କରିଥିଲେ। ବାର୍ବି ଡଲ୍କୁ କାର୍ଯ୍ୟରତ ମହିଳାଙ୍କ ପାଇଁ ଡିଜାଇନ୍ କରାଯାଇଥିଲା। Bureau report, Dinalipi live.